Hello everyone, welcome to Bright Brain Academy. Thumbnail ଦେଖି ସମସ୍ତେ ଜାଣିପାରୁଥିବ, ଆଜି ରହିବ ଉପପାଦ୍ୟ 4 ଉପରେ ଆମର ଭିଡ଼ିଓଟି। ଆମେ ସବୁ ଦିନ ସନ୍ଧ୍ୟା 5ଟାରେ ଉପପାଦ୍ୟର ଗୋଟେ ସିରିଜ ଆରମ୍ଭ କରିଛୁ। ସବୁଦିନ ସନ୍ଧ୍ୟା 5ଟାରେ ଉପପାଦ୍ୟ ପଢୁଛି ଆମର କ୍ଲାସ୍ 10th ପାଇଁ ରିଭିଜନ ସିରିଜ। ଠିକ ଅଛି, ସେଇ କ୍ରମରେ ଆଜିର ଭିଡ଼ିଓଟି ରହିବ ଉପପାଦ୍ୟ 4 ଉପରେ। ଯୋଉମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଖାତା ପେନ୍ ଧରି ବସି ଦେଖ। ଉପପାଦ୍ୟ 4 ଜାଣିବା ପୂର୍ବରୁ ଆଗ ମୁଁ ତମକୁ କିଛି ସର୍ତ୍ତ ବିଷୟରେ କହିବାକୁ ଚାହୁଁଛି। କୋଉ ସର୍ତ୍ତ? ଯେ ସାଦୃଶ୍ୟ ସର୍ତ୍ତ। ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜ ଆମ ପାଖରେ ଅଛି, ଏ ବି ସି ଆଉ କଣ ଡି ଇ ଏଫ। ଆମେ କେତେବେଳେ କହିପାରିବା ଏ ବି ସି ତ୍ରିଭୁଜ ଓ ଡି ଇ ଏଫ ତ୍ରିଭୁଜ ଦୁଇଟି ଯାକ ସାଦୃଶ୍ୟ ବୋଲି? ଦିଟା ସେଥିରେ ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ, ଯେତେବେଳେ ତିନୋଟି କୋଣ ସର୍ବସମ ହେବ। ସର୍ବସମ ହେବ ମାନେ କଣ ନା ଅନୁରୂପ କୋଣ, ଅନୁରୂପ ଏ ସାଙ୍ଗରେ ଡି, ବି ସାଙ୍ଗରେ ଇ, ସି ସାଙ୍ଗରେ ଏଫ। ତମ ହିସାବରେ ଅନୁରୂପ କୋଣ ତମେ କରିପାରିବ। ଲେଖିଦବା ଏଇଠି, ଏ କୋଣ ସର୍ବସମ, ଡି କୋଣ, ବି କୋଣ ସର୍ବସମ, ଇ କୋଣ, ଆଉ କଣ ସି କୋଣ ସର୍ବସମ, ଏଫ କୋଣ। ଇଏ ଗୋଟେ, ଇଏ ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହଉଛି ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ସମାନୁପାତି ହବ। ସମାନୁପାତି ମାନେ କଣ? ଅନୁରୂପ ବାହୁ ଏ ବି ଡି ଇ, ଏ ବି ବିଭକ୍ତକ ଡି ଇ ସମାନ ସମାନୁପାତି BC by EF, BC by EF, AC by DF, AC by DF। ଯଦି ଏଇ ଦିଟି ଯାକ ସର୍ତ୍ତ ଲାଗୁ ହଉଛି ଆମର କଣ୍ଡିସନରେ, ତେବେ ଆମେ ଜାଣିବା ଦୁଇଟି ତ୍ରିଭୁଜ ଆମର କଣ ହବ ନା ସାଦୃଶ୍ୟ ହବ। ବୁଝିହେଲା ତ? ୟା ପରେ ଆରମ୍ଭ କରିବା ଆମେ ଉପପାଦ୍ୟ 4। ଉପପାଦ୍ୟ 4 ଆରମ୍ଭ କରିବା ପୂର୍ବରୁ ମୁଁ ଆଗ ତା ଷ୍ଟେଟମେଣ୍ଟଟା ଲେଖିଦଉଛି ଏଇଠି। ତା ଭିତରେ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଆମ ପ୍ଲେଲିଷ୍ଟ ଭିତରେ ଯାଇ ସବୁ ଉପପାଦ୍ୟକୁ ତମେ ଆକ୍ସେସ କରିପାରିବ। ଏବେ ପଢିବା ଆମ ଏଇ ଉପପାଦ୍ୟ 4ର ଷ୍ଟେଟମେଣ୍ଟ। କଣ ଦେଇଛି ଷ୍ଟେଟମେଣ୍ଟ, ଆସ ପଢିବା। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଆମେ କଣ୍ଡିସନ କଣ ପଢିଥିଲେ ନା ତିନିଟା ଯାକ କୋଣ ସର୍ବସମ ହେବେ ଆଉ ତାର ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହେବେ। ତାହେଲେ ଗୋଟେ କଣ୍ଡିସନ ଏଠି ଅଲରେଡି ସାଟିସ୍ଫାଇ ହେଇକି ଆସିଛି ଏଠି। ଫାର୍ଷ୍ଟ କଣ୍ଡିସନ ମାନେ ଲାଗୁ ହେଇକି ଆସିଛି ଏଠି। ଏବେ ଆମେ କଣ କରିବା ନା ସେକେଣ୍ଡ କଣ୍ଡିସନ କେମିତି ଲାଗୁ ହବ ତା ଉପରେ ଦେଖିବା। ଦିଟା ଯାକ ଚିତ୍ର କରିଦବା। ଇଏ ଏ ବି ସି, ଇଏ ହଉଛି ଡି ଇ ଏଫ। କ୍ଲିୟର? ଆମକୁ ଏଠି ଦତ୍ତ ଦେଇଛି କଣ ନା ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ। ବୁଝି ହଉଛି ନା ନାଇଁ? ବି କୋଣ ସର୍ବସମ ଇ କୋଣ ଆଉ ସି କୋଣ ସର୍ବସମ ଏଫ କୋଣ। କ୍ଲିୟର? ଇଏ ଆମକୁ ଦତ୍ତ ଦେଇଦେଲା। ତାପରେ କଣ ପ୍ରାମାଣ୍ୟ, ପ୍ରାମାଣ୍ୟ ଆମକୁ କଣ ବାହାର କରିବାକୁ ପଡିବ ନା ଏ ବି ବାଇ ଡି ପ୍ରାମାଣ୍ୟତା ଆମକୁ ବାହାର କରିବାକୁ ପଡିବ ଯେ ଏ ବି ସି ତ୍ରିଭୁଜ ସାଦୃଶ୍ୟ ହଉଛନ୍ତି କଣ ନା ତ୍ରିଭୁଜ ଡି ଇ ଏଫ। ଓ କେମିତି ଏଇଟା ବାହାର କରିବା? ଯେତେବେଳେ ଆମେ ବାହାର କରିବା ଏ ବି ବାଇ ଡି ଇ, ଲେଖି ବି ଦଉଛି, ଯେତେବେଳେ ଆମେ ବାହାର କରିବା ଏ ବି ବାଇ ଡି ଇ ସମାନ ବି ସି ବାଇ ଇ ଏଫ ସମାନ ଏ ସି ବାଇ ଡି, ତାହେଲେ ଆକୁ ଆମେ କେମିତି ଆଚିଭ କରିବା? ଏଇ କଣ୍ଡିସନଟାକୁ ଆମେ କେମିତି ଲାଗୁ କରିବା? ଏଇ କଣ୍ଡିସନରେ ଏଇ ଯୋଉ ରହିଲା ସର୍ତ୍ତଟି, ଏଥିରେ କେମିତି ଆମେ ଲାଗୁ କରିବା? କିଛି ଅଙ୍କନ ତା ପାଇଁ ଅଛି, କିଛି ଗୋଟେ ଆମେ ଅଙ୍କନ କରିବାକୁ ପଡିବ। ଠିକ ଅଛି, କଣ ଅଙ୍କନ କରିବା? ଅଙ୍କନ କରିବା, ମନେକର ଅଲଗା କଲର ନବା, ମନେକର A B greater than DE। ଆମେ ମନ ମାନେ ଧରି ନେବା ଏ ବି ଟା ଡିଇ ଠୁ ବଡ। ଏ ବି ଉପରେ ଏକ୍ସ ବିନ୍ଦୁ ନିଆଯାଉ, ଯେପରି ଏ ଏକ୍ସ ବି, ଏଇ ଏ ବି ରେ ଗୋଟେ ଏକ୍ସ ବିନ୍ଦୁ ନବା ଆମେ। ଆଚ୍ଛା, ତାପରେ ଗୋଟେ ଏସି ରେ ଗୋଟେ ୱାଇ ବିନ୍ଦୁ ନବା। କେମିତି ନବା ଦେଖିବା, ଯେମିତି ଏକ୍ସ ୱାଇ ପାରାଲାଲ ହଉଥିବ ବିସି ସହ ଓ ଏ ୱାଇ ସି। ବୁଝିପାରୁଛ? ଅଙ୍କନ ଏଇଆ କରିବା ଆମେ, ଅଙ୍କନ କରିବା ଏମିତି ଏ ବି କୁ ପାରାଲାଲ କରି ଗୋଟେ ଏକ୍ସ ୱାଇ ଅଙ୍କନ ଏଠି କରିବା। ଓକେ, ଆଉ ପୁଣି ଗୋଟେ ଅଛି ନା ଏ ଏକ୍ସ ଟା ଡିବି ଡିଇ ସହ ସମାନ ହଉଥିବ, ଯେମିତି କି ଏ ଏକ୍ସ ଇକ୍ୱାଲ ଟୁ ଡିଇ ସହ ସମାନ ହଉଥିବ, ଏ ଏକ୍ସ ଟା ଡିଇ ସହ ସମାନ ହଉଥିବ। ଏତିକି ଆମେ ଅଙ୍କନ କରି, ଏତିକି ଦେଖିକି ଆମେ ଅଙ୍କନ କରିବା। ତାପରେ କଣ ନା ପ୍ରମାଣ କରିବା। ପ୍ରମାଣ କରିବା, ପ୍ରମାଣ କୋଉଠୁ କରିବା ନା ଅଙ୍କନରୁ କରିବା। ଅଙ୍କନରେ କଣ ଦେଇଛି ନା B C parallel X Y. ଯଦି ଦେଖ BC parallel X Y, A B ଛେଦକ, ଏଇଟା ଭୁଲ ଯା, କେବଳ ଏକ୍ସ ୱାଇ କୁ ଦେଖ, ଏକ୍ସ ୱାଇ ବିସି କୁ ଦେଖ, ଆଉ ଏଇଟା ଛେଦକ, ଏ ବି ଛେଦକ, ତାହେଲେ ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ କଣ ନା ଅନୁରୂପ କୋଣ। ଲେଖିବା ତାହେଲେ ପ୍ରମାଣ, X Y parallel BC, A B ଛେଦକ, ଏ ବି ଛେଦକ, ତାହେଲେ ଏ ଏକ୍ସ ୱାଇ କୋଣ ଇକ୍ୱାଲ ଟୁ ବି କୋଣ। କ୍ଲିୟର? ସେମିତି ଇଏ ବି ଅନୁରୂପ କୋଣ ହବ। ତାପରେ କଣ ନା ବି ଏ ବି ଛେଦକ, ଏଇଟା ଏସି ଛେଦକ, ଏସି ଛେଦକ, ତାହେଲେ A C A X Y A sorry A Y X କୋଣ ଇକ୍ୱାଲ ଟୁ ସି କୋଣ। କ୍ଲିୟର? ଏଇ କୋଣ ଏଇ କୋଣ ସହ ସମାନ, ଏଇ କୋଣ ଏଇ କୋଣ ସହ ସମାନ। କ୍ଲିୟର? କିନ୍ତୁ ଏଠି ଦେଇଛି, ଏଠି କଣ ଦେଇଛି ନା ବି କୋଣ ଇକ୍ୱାଲ ଟୁ ଇ କୋଣ। କୋଉଠି ଦେଇଛି? ଏଠି ଦେଖ, ବି କୋଣ ଇକ୍ୱାଲ ଟୁ ଦତ୍ତରେ ଦେଇଛି, ବି କୋଣ ଇକ୍ୱାଲ ଟୁ ଇ କୋଣ ଆଉ ସି କୋଣ ଇକ୍ୱାଲ ଟୁ ଏଫ କୋଣ। ତାହେଲେ ଏଇଟା ଆମେ କଣ କରିପାରିବା ନା ଏ ଏଠି ଲେଖିପାରିବା A X Y equal to B କୋଣ ଇକ୍ୱାଲ ଟୁ ଇ କୋଣ। ଏଠି ଦେଖିବା ଦତ୍ତ, ଇଟା ଲେଖିଥିବା ଏଫ କୋଣ ଦତ୍ତ। ଇକ୍ୱେସନ 1, ଇକ୍ୱେସନ 2। Clear or not clear? ଏଇ ଦିଟା ଏ ଏକ୍ସ ୱାଇ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ ଇ କୋଣ, ଏ ୱାଇ ଏକ୍ସ କୋଣ ଇକ୍ୱାଲ ଟୁ ସି କୋଣ ଇକ୍ୱାଲ ଟୁ ଏଫ କୋଣ। କ୍ଲିୟର ଏତିକି? ଏବେ ଦେଖିବା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ଡି ଇ ଏଫ ରେ କଲର ଚେଞ୍ଜ, ତ୍ରିଭୁଜ ଏ ଏକ୍ସ ୱାଇ ଓ ଡି ତ୍ରିଭୁଜ ଡି ଇ ଏଫ ରେ କଣ କଣ ନା ଏଇ କୋଣ ସମାନ AXY ଆଉ ଇ କୋଣ ସମାନ, AXY ଓ ଇ କୋଣ ସମାନ, ସର୍ବସମ ବା ସମାନ। ତାପରେ କଣ ନା AYX, AYX, AYX ସର୍ବସମ କାହା ସହ ନା ଏଫ, ଏଫ କୋଣ ସହ ବି ସମାନ। ଆଉ କଣ ନା ଏ କୋଣ ଇକ୍ୱାଲ ଟୁ ଡି କୋଣ, ଏ କୋଣ ଇକ୍ୱାଲ ଟୁ ଡି କୋଣ ସର୍ବସମ। କେମିତି ଆମେ ଜାଣିଲେ ନା ଏଇଠି ଅଛି ଦେଖ ଦତ୍ତରେ ଦତ୍ତ। ଆଉ କଣ ନା X equal to D, AX equal to D। ଅଙ୍କନ ବୁଝିପାରୁଛ ମୁଁ କାହିଁ ଲେଖିଲି ଜାଣିପାରୁଛ ଏବେ? ଦେଖ ଏଇଟା ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ ସମାନ, ଏଇ ବାହୁ ଏଇ ବାହୁ ସମାନ। ତାହେଲେ AXY equal to DEF ସର୍ବସମ ହେବ। କୋଉ ସର୍ବସମତା ସୂତ୍ରରେ ନା କୋ କୋ ବା, କୋଣ କୋଣ ବାହୁ, କୋଣ କୋଣ ବାହୁ। ହେଲା, ରେଡି। ଏତିକି ଆମେ ଜାଣିପାରିଲେ। ତାହେଲେ ଆମେ ଏବେ ଲେଖିପାରିବା ତ୍ରିଭୁଜ AXY ସର୍ବସମ, ସାଦୃଶ ନୁହଁ, ସର୍ବସମ DEF। Clear? ତାପରେ ଲେଖିବାକୁ ମୁଁ ତମକୁ ଟିକେ ଲିଭେଇବାକୁ ପଡିବ। ଏତିକି ଜିନିଷ ଦେଖ, ଆଗ ଆମେ ପ୍ରମାଣ କରିବାକୁ ପଡିବ AXY ତ୍ରିଭୁଜ ଆଉ DEF ତ୍ରିଭୁଜ ସର୍ବସମ ବୋଲି। ତାପରେ କଣ କରିବା କହୁଛି, ଦତ୍ତ ଲିଭେଇବାନି, ଥାଉ ଆଡଜଷ୍ଟ କରିଦବା, ଦତ୍ତ ଲିଭେଇ ଦଉଛି। ଓକେ, ଏବେ ଦେଖିବା କଣ ନା ଯେତେବେଳେ ଆମେ ଦେଖିଦବା AXY ସର୍ବସମ DEF ହେଇଯାଉଛି, ତାହେଲେ ଆମେ କଣ ଜାଣିଲେ ନା AX equal to D ଅଙ୍କନ ଅଛି, XY equal to DF ଆଉ AC equal to, sorry, AC AY equal to DF, କାହିଁକି ନା AY equal to DF O XY equal to EF। କାହିଁକି ନା ଦୁଇଟି ଯାକ ତ୍ରିଭୁଜ ସର୍ବସମ, ତାଙ୍କ ଭିତରେ ସବୁ ସମାନ। ବୁଝିପାରୁଛ? ଏଇ ଦିଟା ତ୍ରିଭୁଜ ଭିତରେ ସବୁ ଜିନିଷ ସମାନ, କୋଣ ସମାନ, ବାହୁ ସମାନ, ସବୁ ସମାନ। କ୍ଲିୟର? ଓକେ, କାହିଁକି ନା ଏଠି ଲେଖିଦବା ଦିଟାକ ସଦୃଶ। ଏଥର ଆମେ ଦେଖ, ଯେତେବେଳେ ଆମେ ଦେଖିବା ABC ତ୍ରିଭୁଜରେ, ତ୍ରିଭୁଜ ABC ରେ XY parallel BC। Clear? ଉପପାଦ୍ୟ 1ରେ ଅନୁସିଦ୍ଧାନ୍ତ ତମେ ସବୁ ପଢିଥିବ କଣ ନା ଯଦି ଆମେ ଗୋଟେ ତ୍ରିଭୁଜର ଗୋଟେ ବାହୁକୁ ସମାନ୍ତର କରି ଗୋଟେ ରେଖା ଟାଣୁଛେ, ତାର ଅନୁରୂପ ବାହୁ ଦ୍ୱୟର ମାନେ ଯେ ଯୋଉ ବିନ୍ଦୁରେ ଛେଦ କରୁଛି ଦୁଇଟି ବାହୁକୁ ତାର ଅନୁପାତ ସମାନ। ତାହେଲେ ଆମେ ଏଠି ଲେଖିପାରିବା AB by AX, AB by AX equal to AC by AY। Clear ପିଲାମାନେ? କ୍ଲିୟର ତ? ଠିକ ଅଛି। ଏ କଣ ଦବା ନା ଉପପାଦ୍ୟ 1, ପାଦ୍ୟ 1। ତାହେଲେ AX equal to DE, କାହିଁକିନା ଦିଟାକ ସର୍ବସମ। ତେବେ ପୁଣି ଏଥିରୁ ଆମେ ପାଇଲେ କଣ ନା AB equal to AB, AX ଜାଗାରେ ଆମେ ନେଇଯିବା DE ଲେଖିପାରିବା, DE equal to AC ଜାଗାରେ AC ଲେଖିଦେବା, AY ଜାଗାରେ DF ବି ଲେଖିପାରିବା, AC ଜାଗାରେ AY ଜାଗାରେ DF ବି ଲେଖିପାରିବା। କ୍ଲିୟର? ଏ ହେଇଗଲା, ଏତିକି ପାଇଗଲେ। AB Bai ପାଇଗଲେ। ଆମେ କଣ ଦେଖିବା ଏଠି? AB Bai DE ଆମକୁ ପାଇବାର କଣ ଅଛି? AB Bai DE ପାଇଗଲେ, ଆଉ ତାପରେ କଣ ପାଇଲେ ନା AY AC by DF ପାଇଗଲେ, AC by DF ପାଇଗଲେ। ଓକେ, ଏଇ ଦିଟା ଆମେ ପାଇଗଲେ, ଏଇଟା ପାଇଲେ, ଏଇଟା ପାଇଲେ, ଏଇଟା ପାଇନି। ଏଇଟା କେମିତି ପାଇବା? ଦେଖ, ଯଦି ଆମେ BC କୁ ସମାନ୍ତର କରି XY ଟାଣିଲେ ତାହେଲେ ପାଇଗଲେ ଏଇ ଦିଟା। ଯଦି ଆମେ AB କୁ ସମାନ୍ତର କରି ଏମିତି ଗୋଟେ ଟାଣିଥାନ୍ତେ, ଏମିତି ଅଙ୍କନ କରିଥାନ୍ତେ, କଲା କରିବା ଯଦି, ତାହେଲେ ଆମେ ପାଇଯିବା ଆରାମସେ BC Bai EF ପାଇଯିବା। କ୍ଲିୟର? ଓକେ, ତାପରେ ଆମେ ଆଉ ବାହାର କରିବାନି, ଖାଲି ଲେଖିଦେବା। ସେହିପରି ଆମେ ବାହାର କରିପାରିବା କଣ ନା BC Bai EF ବାହାର କରିପାରିବା। ଯେତେବେଳେ ଏଇଟା ବି ବାହାରି ଯିବ, ଏଇଟା AB Bai DE ସମାନ BC Bai EF ବାହାରିବ। କ୍ଲିୟର? ତାପରେ ଏଇ ଦିଟା ଇକ୍ୱେସନକୁ ଆମେ ମିଶେଇକି ଲେଖିଦେବା AB by DE equal to BC by EF equal to AC by DF। Clear? ତ ଆମକୁ ତ କୋଣ ସର୍ବସମ ମିଳିଥିଲା, ଏବେ ମିଳିଗଲା ଆମକୁ କଣ ନା ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ତେବେ ଅତଏବ ଦେଇକି ଲେଖିପାରିବା ABC ତ୍ରିଭୁଜ ଓ DEF ତ୍ରିଭୁଜ ସଦୃଶ ବୋଲି। ଯଦି ଭିଡିଓଟି ପିଲାମାନେ ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିବାକୁ ଭୁଲିବନି। ଯଦି ନୂଆ ଆସିଛ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। Best of luck for your exam. Bye bye.